ଆମ ସହିତ ଉପସ୍ଥିତ ଅଛନ୍ତି ମହିମା ଧର୍ମର ଜଣେ ସନ୍ଥ ବାବା ରମେଶ ଚନ୍ଦ୍ର ଦାସ। ତାଙ୍କ ସହିତ ଆଲୋଚନା କରିବା ଆଜି ମହିମା ଧର୍ମର ଯେଉଁ ମାଘ ମେଳା ଅନୁଷ୍ଠିତ ହୋଇଛି ଏବଂ ଏହି ମାଘ ମେଳାରେ ଏକ ଝାଡ଼ ପ୍ରସ୍ତୁତ ହୋଇଛି, ଦୀପଦାନ ମଧ୍ୟ କରାଯିବ। ବାବା, କ'ଣ ରହିଛି ଦୀପଦାନ? ଏଇ ମୁଖ୍ୟ ଝାଡ଼ ଯେଉଁ କରାଯାଇଛି, କ'ଣ ରହିଛି ଦୀପଦାନର ମହତ୍ତ୍ୱ?
ନାଇଁ, ଏ ଯେଉଁ ଦୀପଦାନ କରାଯାଉଛି, ଏଇଟା ଯେତେବେଳେ କଳି କଳମୁଷରେ ପାପ ଭାବରେ ପୃଥିବୀର ସବୁ ଦୁଃଖ ଦୁଃଖ ପ୍ରାଣୀ ଜଗତ ପଡ଼ିଯାଇଥିଲା, ସେଇ ଟାଇମ୍ରେ ପୃଥିବୀ ମାତା ସ୍ତୁତି ପ୍ରାର୍ଥନା କଲେ। ତାଙ୍କ ସହିତ ପରମ ବ୍ରହ୍ମ ପରମାତ୍ମା ଯିଏ ଅଲେଖ ସ୍ୱାମୀ ବୋଲି ଯାହାକୁ ଆମେ କହୁଛେ, ସେ ବ୍ରହ୍ମମଣ୍ଡଳରୁ ଏ ମର୍ତ୍ତ୍ୟଧାମକୁ ଓହ୍ଲାଇ ଆସିଲା ବେଳେ ସେ ଜଗତର କଲ୍ୟାଣ ପାଇଁ ଗୋଟେ ବ୍ରହ୍ମଧୁନି ସାଙ୍ଗରେ ଧରି ଆସିଥିଲେ। ସେଇ ବ୍ରହ୍ମଧୁନି ମହିମା ସ୍ୱାମୀ ଧରିକି ବିଭିନ୍ନ ଜାଗାରେ ସ୍ଥାପନା କଲେ। ପ୍ରାଣୀ ଜଗତର କେମିତି ମଙ୍ଗଳ ହେବ, କଲ୍ୟାଣ ହେବ, ଏଇ ପ୍ରଦୂଷଣ ମୁକ୍ତ ହେବ ଏବଂ ପୃଥିବୀରେ ଶସ୍ୟ ଶ୍ୟାମଳ ହେବ, ଜୀବଜଗତ ବଞ୍ଚି ରହିବେ, ଏଇ ଉଦ୍ଦେଶ୍ୟରେ ସେ ବ୍ରହ୍ମଧୁନିକି ସ୍ଥାପନା କଲେ। ସେଇ ବ୍ରହ୍ମଧୁନିକି ସେଇ ଦିନଠାରୁ ପାରମ୍ପରିକ ହିସାବରେ ମହିମା ଧର୍ମ ଯେଉଁ ଯାହାକୁ ଆଜି ଓଡ଼ିଶାର ନିଜସ୍ୱ ଧର୍ମ ମହିମା ଧର୍ମ ବୋଲି କୁହାଯାଉଛି, ସେଇ ମହିମା ଧର୍ମର ଏଥିରେ ବଡ଼ ଯୋଡ଼ିଏ କାମ ଆମର ରହୁଛି। ପ୍ରାଣୀ ଜଗତର ଉପକାର ପାଇଁ ଗୋଟିଏ ଧୁନିରେ ଆହୁତି କରିବୁ, ଘୃତ ଆହୁତି କରିବୁ, ଚନ୍ଦନ କର୍ପୂର ଆଦି ଦେଇକି ବନ୍ଦାପନା କରିବୁ, ଆଉ ଗୋଟିଏ ବାଳକମାନଙ୍କୁ ଦେଇକି ବାଲ୍ୟଳା କରିକି ଶାନ୍ତି କରିବୁ। ଏଇ ଉଦ୍ଦେଶ୍ୟରେ ଯେଉଁ ଆଜି ଯେଉଁ ଏଠି କରାଯାଉଛି, ମହିମା ସ୍ୱାମୀ 1826ରୁ 1838 ଭିତରେ ଯେଉଁ ଭ୍ରମଣ କରି ଏ ଅଞ୍ଚଳ ଯେଉଁ ମହିମା ଧର୍ମ ଉପାସନା ପୀଠ ତିଆରି କଲେ, ସେଥିରେ ଗୋଟିଏ କଳାରାମ ଗୋଟିଏ ଅନ୍ୟତମ। ତେଣୁ ସେଇ ଯେଉଁ କାଳୁ ସାଧୁମାନେ ଅଳ୍ପ ଅଳ୍ପ ବତି ଲଗେଇକି ପ୍ରତିଦିନ ସନ୍ଧ୍ୟା ସକାଳେ ଦେଉଥିଲେ, ସେଇଟାକୁ ଆଜି ସାଧୁମାନେ ବିଚାର କରିକି ଏଠି ଗୋଟେ ରିସର୍ଚ୍ଚ ସେଣ୍ଟର ଗଢ଼େଇକି ଏଠି କ'ଣ ହେଉଛି ନା 108 ଶାଖା ଗୋଟିଏ ଝାଡ଼ ଲାଗୁଛି, ଆଉ ଗୋଟେ 21 ଶାଖା, ଗୋଟେ 7 ଶାଖା। ଏଠି ସାଧୁସନ୍ଥ ଜଗତ କଲ୍ୟାଣ ପାଇଁକି ଘୃତଦାନ କରୁଛନ୍ତି। ତେଣୁ ଏଇ ଜଗତ କଲ୍ୟାଣ ପାଇଁ, ଜୀବଜଗତର ଉପକାର ପାଇଁ, ଏଥିରେ ଅନ୍ୟ କଥା କିଛି ନୁହେଁ। ଏଥିରେ ଜାତି ବର୍ଣ୍ଣ ନିର୍ବିଶେଷରେ, ମୂର୍ଖ ପଣ୍ଡିତ ଅବସରରେ, ରାଜନେତା ଠାରୁ ସାଧୁ ଠାରୁ ଜଗତ ଭଗତ ସମସ୍ତେ ମିଶିକି କାମ ଗୁଡ଼ିକ କରୁଛନ୍ତି। ଆଉ ସନ୍ଥ ଭୀମ ଭୋଇ କୁହନ୍ତି, ଏକା ଜଣଙ୍କର ନୁହନ୍ତି ଠାକୁର, ଅଛି ସବୁରି ଭାଗ, କୋଠ ଲୋକ ଅନ୍ତର ରହିବ ଅଛି ସବୁ ସମସ୍ତଙ୍କର ଭାଗ। ସମସ୍ତେ ମିଳିମିଶିକି ଏଥିରେ ସବୁ ଆହୁତି କରୁଛନ୍ତି। ଏଥିରେ ନାରୀ ପୁରୁଷ ଭେଦାଭେଦ ନାହିଁ କି ବାଳକ ବୃଦ୍ଧ ଭେଦାଭେଦ ନାହିଁ, ସମସ୍ତେ ମିଶିକି ଦୀପଦାନ କରୁଛନ୍ତି। ଏ ଅନ୍ଧକାର ଭିତରେ ଆଲୋକ ଆସୁ, ଦୁଃଖ ବିଷୟରୁ ସୁଖ ଆସୁ, ଏଇଥିପାଇଁ ଏ କାର୍ଯ୍ୟ ଗୁଡ଼ିକ କରାଯାଉଛି, ସଂଗଠନ ହିସାବରେ କରାଯାଉଛି। ଏବଂ ଏଇଟା ଖାଲି ନାହିଁ, ଏବେ ବି ଦେଖାଯିବ 11 ତାରିଖ ମହିମା ଗାଦିରେ, ଯେଉଁଠିକି ମହଣ ମହଣ ଘୃତ ଆହୁତି କରାଯିବ ଜୋରନ୍ଦାରେ, ଯେଉଁଟାକି ବିଶ୍ୱପୃଷ୍ଠ କି ଭାରତବର୍ଷରେ ଏତେ ଘୃତ ଦାନ କରିବା ଗୋଟେ ଦେଖାଯାଏ ନାହିଁ ବାପା। ଏଇଠି ଦେଖିବେ ଆଉ ଟିକେ ପରେ କେତେ ଘୃତ ଆହୁତି ହେଉଥିବ। ଏଠି ପରମାନେଣ୍ଟ ଧୁନି ଜଳୁଛି, ମହିମା ସ୍ୱାମୀଙ୍କ ଧୁନିଟା ଏଠି ଜଳୁଛି। ସେଇ ଧୁନିରେ ସେ ଦୈନନ୍ଦିନ ଘୃତ ଆହୁତି କରାଯାଉଛି। ଏଇଟା ଗୋଟେ ବାର୍ଷିକ ଉତ୍ସବରେ ଗବେଷଣା କେନ୍ଦ୍ର ଦ୍ୱାରା କାର୍ଯ୍ୟକାରୀ କରାଯାଉଛି।
ଯଦି କହିବା ବାବା, ମହିମା ଧର୍ମର ମୁଖ୍ୟ ଦେବତା ରୂପେ କାହାକୁ ପୂଜା କରାଯାଏ?
ମହିମା ଧର୍ମର ଯେଉଁ ମୁଖ୍ୟ ଦେବତା ବୋଲି କହୁଛେ, ଆମର ପରମ ଦେବତା ପରମାତ୍ମା ପରମବ୍ରହ୍ମକୁ ପରମ ଦେବତା ବୋଲି ଆମେ କହୁଛୁ। ବ୍ରହ୍ମ ମନ୍ତ୍ରକୁ ଆମେ ଗାୟତ୍ରୀ ମନ୍ତ୍ର ବୋଲି ଗ୍ରହଣ କରୁଛୁ। ତେଣୁ କରିକି ଆମ ଯେଉଁ ଏଇ ଯେଉଁ ଜାଗା ଦେଖୁଛି, ଏଇଟା ନିଷ୍କାମ ଭଜନ ଦର୍ଶନ ଆଖଡ଼ା। ଏ ସ୍ଥାନ ଗୁଡ଼ାକ ନିଷ୍କାମ ଭଜନ ଦର୍ଶନ ଆଖଡ଼ା। ଏଠି କୌଣସି ବ୍ୟବସାୟ, କୌଣସି କଥା କାର୍ଯ୍ୟ, କୌଣସି କଥା କରାଯାଏନି। କେବଳ ନିଷ୍କାମ ଜାଗାରେ ଆତ୍ମା ପବିତ୍ର ପାଇଁକି ଶରଣ ଦର୍ଶନ କରି ସନ୍ଧ୍ୟା ସକାଳେ ଆମେ ଜଗତ ବି ଆମେ ପ୍ରାର୍ଥୀ ହେଉଛୁ। ଏଠି ଆମ ଶିରକମଳକୁ ଲୋଟେଇ ଦେଇକି ପ୍ରାର୍ଥନା କରୁଛୁ କାୟ ମନ ବାକ୍ୟରେ, ପ୍ରଭୁ ଜଗତର ମଙ୍ଗଳ ହେଉ, ପ୍ରାଣୀ ଜଗତର ଉପକାର ହେଉ। ଏଥିରେ କ'ଣ ହେଉଛି, ସ୍ଥାବର ଜଙ୍ଗମ କୀଟ ରୂପତଙ୍ଗ ଚାହିଁଦେଲ ଅନୁସରି, ସକଳ ଘଟରେ ପୁରୀ ସମରରେ ନୁହେଁ ସାନ ବଡ଼ କରି। ତେଣୁକରି ଏଇଟା ସମସ୍ତଙ୍କ ପାଇଁ ପ୍ରାର୍ଥନା କରାଯାଉଛି। ଏଥିରେ ଖାଲି ଏଇ ଆମ ଏଇ ଜାତି ପାଇଁ ନାହିଁ କି ଏଇ ଗ୍ରାମ ପାଇଁ ନାହିଁ, ସମଗ୍ର ବିଶ୍ୱ ପାଇଁ, ଏଇ ଜଗତ ପାଇଁ କଲ୍ୟାଣ କରିବା ପାଇଁ ଏଇ ପ୍ରାର୍ଥନା କି ଆମେ ଆଜି ଜଣାଉଛୁ।
ବାବା, ଗୋଟେ କଥା କହିବା, ଯଦି ସନ୍ଥ କବି ଭୀମ ଭୋଇ ଯେଉଁ କହିଥିଲେ ମୋ ଜୀବନ ପଛେ ନର୍କେ ପଡ଼ୁ ଜଗତ ଉଦ୍ଧାର ହଉ, ସେଇଥିରୁ ଟିକେ ପଦେ କହିଲେ।
ନାଇଁ, ସନ୍ଥ କବି ଭୀମ ଭୋଇ ଯେଉଁଟା ଆଗରୁ ଆମେ ଦେଖୁଥିଲେ ଯେ ଗୋଟେ ଦେଖୁଥିଲେ ବସୁଧୈବ କୁଟୁମ୍ବ, ସେଇ କୁଟୁମ୍ବଟାକୁ ଆଜି ପ୍ରାକ୍ଟିକାଲ ହିସାବରେ, ଥିଓରି ନୁହେଁ, ପ୍ରାକ୍ଟିକାଲ ହିସାବରେ ସନ୍ଥ ଭୀମ ଭୋଇ ଏ ଜଗତକୁ ଆପଣେଇ ନେଲେ। ଏ ପରମାତ୍ମା ପରମବ୍ରହ୍ମଙ୍କର ଅଂଶରୁ ଆମେ ଜୀବଜଗତ ସବୁ ଆସିଛେ। ତେଣୁକରି ଏଇ ସବୁ ଜୀବଜଗତକୁ ଯେତେବେଳେ ଆପଣେଇଲେ, ସେଥିରେ ଆଉ ଓଡ଼ିଶା କ'ଣ, ଭାରତ କ'ଣ, ବିଶ୍ୱ କ'ଣ, ସମସ୍ତଙ୍କ ପାଇଁ ଏମିତି ଯେଉଁ ଚାରିକାନି ଜୀବ, ଜରାୟୁ, ଅଣ୍ଡ, ସ୍ୱଦେଶ, ଉଦ୍ଭିଜ, ଏ ଚାରିକାନି ଜୀବ, ଚଳ ଅଚଳ, ବୁଢ଼ା ଉଡ଼ା, ସମସ୍ତଙ୍କ ପ୍ରତି ଭୂମିଷ୍ଠ କି ସାଷ୍ଟାଙ୍ଗ ପ୍ରଣିପାତ କରିଗଲେ, ପ୍ରଭୁ ଏଇ ଜୀବଜଗତକୁ କେମିତି ଉପକାର ହେବ, ତେଣୁ ମୁଁ ଆପଣଙ୍କ ପାଖରେ କାୟମନ ବାକ୍ୟରେ ଶରଣ କରୁଛି। ପ୍ରାଣୀଙ୍କର ତ ଦୁଃଖ ଅପରିମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥିବା ଜଗତ ଉଦ୍ଧାର ହେଉ। ତେଣୁକରି ସେ ଜଗତ ପାଇଁ କରୁଥିଲେ, ଖାଲି ଗୋଟିଏ ମାନବ ଜାତି ପାଇଁ ନୁହେଁ, ଏମିତି ବୃକ୍ଷଲତା ପାଇଁ, କୀଟପତଙ୍ଗ ପାଇଁ, ଆକାଶଚର ଜଳଚର ସମସ୍ତଙ୍କ ପାଇଁ ସ୍ତୁତି ପ୍ରାର୍ଥନା କରି ଲୋଟି ଯାଉଥିଲେ ଭୂମିଷ୍ଠ ହେଇକି।